ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ଚିଠିଟି ରହିଛି ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ତରଫରୁ 4/7/23ରେ 64 ନମ୍ବର ଚିଠି। ନବୀନ ପଟ୍ଟନାୟକ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ରହିଛି ଚିଠିଟି। ଚିଠି ରହିଛି solution of three charter demand. ତ ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନଙ୍କର ଥ୍ରୀ ଚାର୍ଟର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ରହିଛି ଚିଠିଟି। ଯେହେତୁ 8 ମାସ କ୍ରସ୍ କରିଗଲାଣି ଷ୍ଟ୍ରାଇକ୍ର, ସେଥିପାଇଁ ଏଟାକୁ ନଜର ଦେବାକୁ କୁହାଯାଇଛି। ଦେଖନ୍ତୁ, abolition of contractual mode of recruitment of elementary teachers, elementary ଟିଚର୍ସକୁ contractual ଉଚ୍ଛେଦ, ରେଗୁଲାରାଇଜିଂ କରିବା ପାଇଁ ଜୁନିୟର ଟିଚରମାନଙ୍କୁ ଯେଉଁମାନେ ଅଛନ୍ତି, 6ରୁ 8 ବର୍ଷ ଯେଉଁମାନେ କାମ କରି ରେଗୁଲାର ହୋଇସାରିଛନ୍ତି, ସେମାନଙ୍କୁ ଛଅଟି ଇନକ୍ରିମେଣ୍ଟ, ନୋସନାଲ୍ ଇନକ୍ରିମେଣ୍ଟ ଏବଂ 35,400 ବେସିକ୍ ପେ, ଅର୍ଥାତ୍ ସେଣ୍ଟ୍ରାଲ ପେ 4200 ଗ୍ରେଡ଼୍ ପେରେ। ତ ନିଶ୍ଚିତ ଭାବେ 4200 ଗ୍ରେଡ଼୍ ପେ ସହିତ 6 ବର୍ଷ ଇନକ୍ରିମେଣ୍ଟ, ଯେଉଁଟାକି 16/10/22ର ଚିଠି ଅନୁସାରେ ସରକାରଙ୍କର ଦାବି ପୂରଣ ପାଇଁ ପୁଣି ଥରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। UPTF ତରଫରୁ 73/23, 5/7/23ରେ ରହିଛି। 27/6/23 UPTF ବୈଠକର ସର୍ବସମ୍ମତିକ୍ରମେ ନିଆଯାଇଥିବା ନିଷ୍ପତ୍ତି ପ୍ରକାରେ 9/7/23 11 ଘଟିକା ସମୟରେ ଗୋଦାବରୀଶ ଭବନରେ ମିଳିତ ପ୍ରାଥମିକ ମହାସଂଘର ଆଗାମୀ କାର୍ଯ୍ୟକ୍ରମ ପନ୍ଥା ନିର୍ଦ୍ଧାରଣ ନିମନ୍ତେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବ। ଅତଏବ କୌଣସି କାରଣରୁ ଗତ ବୈଠକରେ ଯୋଗ ଦେଇପାରିନଥିବା NPS ବର୍ଗର ସମସ୍ତ ସଂଘ ସଭାପତି, ସମ୍ପାଦକ ତଥା କର୍ମକର୍ତ୍ତା ଉକ୍ତ ବୈଠକରେ ଯୋଗଦାନ ପୂର୍ବକ ଶିକ୍ଷକ ଜାତିର ବୃହତ୍ତର ସାଧନା ନିମନ୍ତେ ଆବଶ୍ୟକ ନିଷ୍ପତ୍ତି ଗ୍ରହଣରେ ପ୍ରମୁଖ ଭୂମିକା ନେବା ସହ ଦାବି ପୂରଣରେ ସହାୟକ ହେବାକୁ ନିବେଦନ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ସିଗ୍ନେଟୋରୀ ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ରହିଛି ନୋଟିସ୍। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ ହେଲା ଦିଗ୍ଦର୍ଶନ କାର୍ଯ୍ୟକ୍ରମ। ଜିଲ୍ଲା ଓ ପ୍ରଶିକ୍ଷଣ ଅନୁଷ୍ଠାନର ଯୋଗଦାନ। ଶୈକ୍ଷିକ ବାତାବରଣ ସହ ଜଡ଼ିତ ସବୁ ବର୍ଗର ଲୋକଙ୍କୁ ପୁରସ୍କୃତ ତଥା ସମ୍ମାନିତ କରିବା ଲକ୍ଷ୍ୟରେ ଓଡ଼ିଶା ସରକାରଙ୍କ ଅଭିନବ ପ୍ରୟାସ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଏହି ପୁରସ୍କାର କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନିମନ୍ତେ ମଙ୍ଗଳବାର ଦିନ ଭୁବନେଶ୍ୱର ସ୍ଥିତ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ଜିଲ୍ଲା ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦଠାରେ ଏକ ଦୁଇଦିନିଆ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ ଓ ଅନ୍ୟ ଅଧିକାରୀମାନେ ଯୋଗ ଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏହା ହେଉଛି 4/7/23ର ସୂଚନା, ଯାହାକି ଆଉ ଗୋଟିଏ ପାଦ ଆଗକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନାମରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଓସେପା ତରଫରୁ ଆସିଯାଇଛି ଚିଠି 7802, 4/7/23ରେ। ଅମିତା ପଟ୍ଟନାୟକଙ୍କ ପାଖରୁ ରହିଛି ଚିଠିଟି। ଚିଠିଟି ରହିଛି ଅଲ୍ ଡିଓଙ୍କୁ, supply of notebooks and project notebook to district point. District ପଏଣ୍ଟକୁ ଦେବା ପାଇଁ କୁହାଯାଇଛି TBPM ତରଫରୁ। କ୍ଲାସ୍ 2ରୁ 10 ତ ସମସ୍ତଙ୍କୁ ମିଳିବ ନୋଟବୁକ୍ ଆଉ ପ୍ରୋଜେକ୍ଟ ବୁକ୍ ସପ୍ଲାଏ କରାଯାଇଛି TBPM ତରଫରୁ। 5% ଏକ୍ସଟ୍ରା ଦିଆଯାଇଛି block wise total enrolment previous ଇୟର୍ର double I to V triple I single notebook, whereas students of class IX and X, ଏମାନଙ୍କୁ ଗୋଟିଏ ସିଙ୍ଗିଲ୍ ନୋଟବୁକ୍ ଦିଆଯିବ। IX X ପାଇଁ ଦୁଇଟି ନୋଟବୁକ୍ ରହିଛି, ଗୋଟେ ସିଙ୍ଗିଲ୍ ଲାଇନ୍ ନୋଟବୁକ୍ ଆଉ ଗୋଟେ ରହିଛି another project notebook. Further, you are requested to take necessary step. Necessary step ନେବା ପାଇଁ କୁହାଯାଇଛି ଟାଇମଲି ଡିଷ୍ଟ୍ରିବ୍ୟୁସନ୍ ପାଇଁ। ସରପ୍ଲସ୍ ଯଦି କିଛି ଥାଏ, ସ୍କୁଲ ପଏଣ୍ଟରେ ରଖାଯିବ। ସେମ୍ ଟୁ ନିଡ଼ି ଷ୍ଟୁଡେଣ୍ଟ ପାଇଁ ରଖାଯିବ ଫ୍ୟୁଚର୍ ରେଫରେନ୍ସ ପାଇଁ। ମିଟିଂ ମଧ୍ୟ କଣ୍ଡକ୍ଟ କରାଯିବ HM involving other teachers. Smooth distribution କେମିତି ହେଇପାରିବ, ଅଲ୍ BO କ'ଣ କରିବେ ନା ଡିଷ୍ଟ୍ରିବ୍ୟୁସନ୍ କରିବେ notebook each student, single line notebook ଆଉ କ୍ଲାସ୍ 2 ଟୁ 8, ଅର୍ଥାତ୍ ଦ୍ୱିତୀୟରୁ ଅଷ୍ଟମ ପାଇଁ। ନବମ ପାଇଁ ରହିଛି, ନବମ ଦଶମ। ଅଫିସ୍ ଅଫ୍ the DO କଳାହାଣ୍ଡିଙ୍କ ତରଫରୁ ରହିଛି ଚିଠି। ଅଫିସ୍ ଅର୍ଡ଼ର ରହିଛି 3978। ଡିଷ୍ଟ୍ରିକ୍ଟ ଲେବୁଲ୍ କାଉନସେଲିଂ 471 ଜଣଙ୍କର ଲିଷ୍ଟ ଆଉଟ୍ ହେଇଛି ଏବଂ କାଉନସେଲିଂ ହେବାକୁ ଯାଉଛି 6/7/23 ଏବଂ 7/7/23ରେ।
BMHS ଭବାନୀପାଟଣାରେ ଏଜ୍ ପର୍ ଲିଷ୍ଟିଂ, ଯେଉଁଟାକି ଭେନ୍ୟୁ ସିଡ୍ୟୁଲ୍ ହେଇଛି ଏମିତି: 6/7/23ରେ 9:30ରୁ, 7/7/23ରେ 9:30ରୁ, 8:30ରୁ ରିପୋର୍ଟିଂ ଟାଇମ୍ ରହିଛି। ବିଭିନ୍ନ ବ୍ଲକ୍ ୱାଇଜ୍ ରହିଛି ଏ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି କ୍ୟାସବୁକ୍। PFMS ହେଲା ପରେ କ୍ୟାସବୁକ୍ କିପରି କରିବେ, ତ ଏଇ ଦେଖନ୍ତୁ ଏ ଫର୍ମାଟ୍ଟିକୁ। Receipt for the month, date, month mention ହେବ, ମନ୍ଥ ଆଣ୍ଡ ଡେଟ୍ ଦେଖନ୍ତୁ, 11/6/22ରେ ଆସିଛି। ଓପନିଂ ବାଲାନ୍ସ ଜିରୋ ଥିଲା, ଯେହେତୁ ଏଇଟା single nodal account, zero account balance ରହିଛି ଜିରୋ। ରିସିଭ୍ ହେଇଛି 11/6/22ରେ ସ୍କୁଲ ୟୁନିଫର୍ମ ପାଇଁ 67,800 ଗୋଟେ ଡେମୋ ନିଆଯାଇଛି ଏବଂ ଏଠି BPVS number ପଡ଼ିଛି। ତ ଏଠି ଦେଖନ୍ତୁ, PPA, print paper advice, ଯେଉଁଟାକି ଆପଣଙ୍କର PFMSରୁ ବାହାରିଥାଏ, ଆଉ ବେହେରା କ୍ଲୋଥ୍ ଷ୍ଟୋର୍ସ ନାମରେ ପଡ଼ିଛି, out of the school uniform grant। ତ ଆପଣଙ୍କ ପାର୍ଟିକୁଲାର୍ସରେ ଏଇଟା ଫିଲ୍ଅପ୍ ହେବ ଏବଂ ଦେଖନ୍ତୁ, ଡେବିଟ୍ ହେଇଗଲା। ଡେବିଟ୍ ହେଇଗଲା ପରେ କ୍ଲୋଜିଂ ବାଲାନ୍ସ ମଧ୍ୟ ଜିରୋ ହେଇଯିବ, କାରଣ ଏଇଟା ହେଉଛି ଜିରୋ ଆକାଉଣ୍ଟ ବାଲାନ୍ସ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, SMC chairperson sign ମାରିବେ, ହେଡ଼ମାଷ୍ଟର ସାଇନ୍ ମାରିବେ। ପୁଣି ଗୋଟେ ଆଉ ଗୋଟେ ଦେଖନ୍ତୁ, 15/8/22ରେ ଆସିଛି, ଜିରୋ ବାଲାନ୍ସ ରହିଛି ଆପଣଙ୍କର କ୍ଲୋଜିଂ ବାଲାନ୍ସ। ଓପନିଂ ବାଲାନ୍ସ ସାଲାସିଧି ପାଇଁ ଆସିଛି। ଆପଣ ଏଠି ମେନସନ୍ କରିବେ ସାଲାସିଧି 15/8/22ରେ। ସେଇ PPA number ମଧ୍ୟ ମେନସନ୍ ହେବ, ଡେଟ୍ ମେନସନ୍ ହେବ, 600 ଟଙ୍କାରେ ହେବ ଏବଂ କ୍ଲୋଜିଂ ବାଲାନ୍ସ ପୁଣି ଆସିଯିବ ଜିରୋ। ତ ନିଶ୍ଚିତ ଭାବେ ଏହିପରି ଭାବେ ଆପଣ ମଧ୍ୟ ପୁରା କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ଏଠି ୟୁଥ୍ କ୍ଲବ୍ ପାଇଁ ଆସିଛି, ଏଠି ସ୍ପୋର୍ଟସ୍ ଗ୍ରାଣ୍ଟ ପାଇଁ ଆସିଛି 5000, ଏଠି 5000 ଆସିଛି ୟୁଥ୍ କ୍ଲବ୍ ପାଇଁ। ତ ନିଶ୍ଚିତ ଭାବେ ସେଠି SMC ଚେୟାରମ୍ୟାନଙ୍କର ଏବଂ HMଙ୍କର ମଧ୍ୟ ସିଗ୍ନେଚର୍ ରହିବ। ତ ନିଶ୍ଚିତ ଭାବେ ଏମିତି ହିଁ କରନ୍ତୁ, ଅଡ଼ିଟ୍ରୁ ବଞ୍ଚନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ ଅର୍ଥ ହଡ଼ପ କରୁଥିବାରୁ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ହରିହର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଚାରୁଲତା ମହାପାତ୍ର କୁଆପଡ଼ା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ନକଲି ମେଡ଼ିକାଲ ବିଲ୍ ଦେଇ 51,466 ଟଙ୍କା ସରକାରଙ୍କୁ ଠକି ନିଜ ନାମରେ ଉଠାଇଛନ୍ତି। ତାହା ଜଣାପଡ଼ିବା ପରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ନମ୍ବର 14389 21/6/23ରେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇ ଦିଆଯାଇଛି ଯେ ଶ୍ରୀମତୀ ମହାପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ପ୍ରକାଶ ଥାଉ କି ଚାରୁଲତା ମହାପାତ୍ର ହରିପୁର ରୋଡ଼ ସ୍ଥିତ ପ୍ରାଇମେରୀ ଶିକ୍ଷକ ସଂଘର ମହାସଚିବ ଅଛନ୍ତି। ଏଠାରେ ପ୍ରଶ୍ନ ଉଠିପାରେ, ଯଦି ମହାସଚିବ ଏତେ ସବୁ ଜାଲ କାମ କରିପାରୁଛନ୍ତି, ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିପରି ଭାବରେ ସମସ୍ୟା ସମାଧାନ କରୁଥିବେ? ସଂଘ ନାମରେ ସେମାନେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଛନ୍ତି। ଏପରିକି ବ୍ୟକ୍ତିବିଶେଷମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଆଲୋଚନା ହେଉଛି, ଯାହାଫଳରେ ଅନ୍ୟମାନେ ଏପରି କାମ କରିବା ପାଇଁ ସାହସ କରିପାରିବେ ନାହିଁ। ଦେଖିବା ପରବର୍ତ୍ତୀ update. Office of the Collector, District Magistrate କଳାହାଣ୍ଡିଙ୍କ ତରଫରୁ ରହିଛି ଚିଠି 3936, 5/7/23ରେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଳାହାଣ୍ଡିଙ୍କୁ ରହିଛି ଚିଠିଟି। ଚିଠି ରହିଛି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଅର୍ଡ଼ର, ଯେଉଁଟାକି 19360/2023 ଅନୁସାରେ ହେଇଛି। IA number 9047/2023, Gudbala ବ୍ଲକର, କଳାହାଣ୍ଡି district. I am to forward herewith the original grievance application along with enclosures received from graduate teachers of Kalahandi district for necessary action at your end. Necessary action ନେବା ପାଇଁ WPCର ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରଖିଛନ୍ତି ଗ୍ରିଭିଆନ୍ସ, ଯେଉଁଟାକି କଲେକ୍ଟର DOଙ୍କୁ ଦେଇଛନ୍ତି। ସେଇ କେସ୍ଟି ରହିଛି 19360, ଆଶିଷ କୁମାର ବେହେରାଙ୍କ ପାଖରୁ MK Swain advocate, ଯିଏକି ଚିଠିରେ ଅର୍ଡ଼ରଟି ହେଇଛି 23/6/23ରେ। This matter is taken through arrangement heard and learned counsel for parties. Notice ମଧ୍ୟ ଅପୋଜିଟ୍ ପାର୍ଟିକୁ ଦିଆଯାଇଛି। ଫାଇଭ୍ ଏକ୍ସଟ୍ରା କପି ମଧ୍ୟ ଦିଆଯାଇଛି writ petition serial opposite party number 1 to 5 ପର୍ଯ୍ୟନ୍ତ। ଲିଷ୍ଟ this matter ରଖାଯାଇଛି ପୁଣି ଥରେ record 18854 of 2023 on the date fixed। ସେ ଯେହେତୁ ଆଉ ଗୋଟେ କେସ୍ ସହିତ ଲିଙ୍କ ହେଇଯାଇଛି। ଇଣ୍ଟେରିମ୍ ଅର୍ଡ଼ର ରହିଛି, ଷ୍ଟେ ଅପରେସନ୍ ରହିଛି, impugned letter dated 6/5/23, annexure 5, until further order। ଯେହେତୁ ଷ୍ଟେ ରହିଛି, ସେମାନେ ଅଭିଯୋଗ କରିଛନ୍ତି, ଗ୍ରିଭିଆନ୍ସ ଦେଇଛନ୍ତି କଲେକ୍ଟରଙ୍କୁ। କଲେକ୍ଟର ମଧ୍ୟ DOଙ୍କୁ ଦେଇଦେଇଛନ୍ତି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।